ପ୍ରତିଭା।
ଆଜ୍ଞା।
ନେଇକି ଆସିଛ?
ଆଜ୍ଞା।
ଅଛି?
ଆଜ୍ଞା।
କେତେ ଦୂର ଯିବ?
ଆପଣ ଯେତେ ଦୂର ଚାହିଁବେ।
ଆମେ ଚାହିଁବୁ ନା ତମେ ଯେତେ ଦୂର ଗାଇପାରିବ?
ଗାଇବା ତ ଅଛି, ହେଲେ ଆପଣଙ୍କ ହାତରେ ତ ସବୁ ଅଛି।
ଆମ ହାତରେ କିଛି ନାହିଁ, ସବୁ ତମ କଣ୍ଠରେ ଅଛି।
ଆମ ହାତରେ କିଛି ନାହିଁ, ସବୁ ତମ ହାତରେ ଅଛି।
ତମ କଣ୍ଠରେ ଅଛି।
ଆମ ହାତରେ କିଛି ନାହିଁ।
ତମ କଣ୍ଠରେ କ'ଣ ଅଛି?
ସ୍ୱର ଅଛି।
ଆଚ୍ଛା, ତାଳ ବି ଥିବ?
ଆଜ୍ଞା।
ଲୟ ବି ଅଛି?
ଆଜ୍ଞା।
ଠିକ ଅଛି, ଶୁଣିବା।
ବଉଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ। ପ୍ରୟାଗ ଘାଟରୁ ଜଳ ଆଣିଛି, ଢାଳିବି ତୁମ ମଥାରେ। 108 ବେଲ ପତର, 108 ବେଲ ପତର ଆଣିଛି ନିଅ ଠାକୁରେ। ବଉଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ। ପ୍ରୟାଗ ଘାଟରୁ ଜଳ ଆଣିଛି, ଢାଳିବି ତୁମ ମଥାରେ। 108 ବେଲ ପତର, 108 ବେଲ ପତର ଆଣିଛି ନିଅ ଠାକୁରେ। ବଉଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ। ଆଙ୍କିଦେବି ପ୍ରଭୁ ରକ୍ତ ଚନ୍ଦନରେ ତ୍ରିବଣୀ ରେଖା, ସଜେଇ ଦେବି ମୁଁ ଚମ୍ପା ନାଗେଶ୍ୱର ମନ୍ଦାର ଛୁମ୍ପା। ଆଙ୍କିଦେବି ପ୍ରଭୁ ରକ୍ତ ଚନ୍ଦନରେ ତ୍ରିବଣୀ ରେଖା, ସଜେଇ ଦେବି ମୁଁ ଚମ୍ପା ନାଗେଶ୍ୱର ମନ୍ଦାର ଛୁମ୍ପା। ତୁମେ ସହଜେ ତ ସୁନ୍ଦର, ତୁମେ ସହଜେ ତ ସୁନ୍ଦର, ଝରଇ ତୁମ ପୟରେ। ବଉଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ। ପ୍ରୟାଗ ଘାଟରୁ ଜଳ ଆଣିଛି, ଢାଳିବି ତୁମ ମଥାରେ।
ଓକେ ପ୍ରତିଭା।
ଆଜ୍ଞା ସାର୍।
ତମ କଣ୍ଠରେ ଯାହା କହିଲ ସୁର, ତାଳ, ଲୟ ଅଛି, ତମେ ମିଛ କହୁନଥିଲ, ଏବଂ ତା ସହିତ ଗୋଟେ ଫିଲିଂ ବି ଅଛି।
Thank you sir.
ଯୋଉଟା କି ଗୀତକୁ ଆହୁରି ହଁ, କୁହ।
ଆହୁରି ଗୋଟେ କଥା ଅଛି ସିକୁନି ଭାଇନା। କୋଉଟା କହିଲ?
କୁହ।
ଆଉ ଗୋଟେ କଥା, ସେ ନିଜ କାମ କରିବାକୁ ଚେଷ୍ଟା କରୁଛି, କେବଳ ଡରିକି କଲାନି। ଗୋଟେ ଗୋଟେ ଜାଗାରେ ସେ ନିଜ କାମ କରିବାକୁ ଚେଷ୍ଟା କରିଛି। ହଁ ନା? ଇଏ ମନୋଜ ଭାଇନା କ'ଣ କହୁଛ? ସେ ନିଜ କାମ କରିବାକୁ ଚେଷ୍ଟା କରିଛି।
ତ ଏନିୱେ, ସେଇ ଯେଉଁ ଆଡ଼ିସନ୍ ଆଡ଼୍ ଅନ୍ କରୁଛି, ମାନେ ଯାହା ଗୀତକୁ ତାକୁ ଭିନ୍ନ ଶୈଳୀରେ, ନିଜ ଶୈଳୀରେ ତାକୁ ପ୍ରସ୍ତୁତ, ତାକୁ ପ୍ରେଜେଣ୍ଟ କରିବାକୁ ଚେଷ୍ଟା କରୁଛ। ବଟ୍ what ever, ମାନେ ଗୋଟେ ସିଙ୍ଗରଟା ଦେଖାଯାଉଛି ଯେ ଗୋଟେ, ହଁ, ଗୋଟେ ଇଏ ଗୋଟେ ଏଇ ମଞ୍ଚ ପାଇଁ ଗୋଟେ ପ୍ରତିଭା ନିଶ୍ଚିତ ଭାବରେ। ତେଣୁ ଏମିତି ପ୍ରତିଭାକୁ ତ ଆମେ ଘରକୁ ଫେରେଇ ପାରିବୁନି।
Thank you sir.
ଆଉ କାହିଁ ପାରିବା? ତମେ ଆସ।
ମୁଁ ବି ନମିତା ଅଗ୍ରୱାଲ ହେବି।
ବା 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 ବା, ପ୍ରତିଭା ମ୍ୟାଡ଼ାମ, ତାହେଲେ ଆପଣଙ୍କ ପ୍ରତିଭା ଆମ ଜଜେସ୍ ଚିହ୍ନି ପାରିଲେ ଆଉ ସିଧାସଳଖ ଆପଣଙ୍କୁ ମେଗା ଅଡିସନର ଟିକେଟ୍ ମିଳିଗଲା। ଏବେ କେମିତି ଲାଗୁଛି ପ୍ରତିଭା ମ୍ୟାଡ଼ାମ ଆପଣଙ୍କ ପ୍ରତିଭାକୁ ନେଇକିରି?
ବହୁତ ଭଲ ଲାଗୁଛି।
ଆପଣଙ୍କ ଛଡ଼ା ଆପଣଙ୍କ ଘରେ ସବୁଠୁ ବେଶୀ ବର୍ତ୍ତମାନ କିଏ ଖୁସି?
ସମସ୍ତେ, ବାବା, ମା, ପିଇସି, ସମସ୍ତେ।
ଫୋନ କରି ଜଣେଇଲ?
ନା, କରିନାହିଁ। ମୁଁ ତ ଫୋନ୍ ଆଣିନାହିଁ। ବାବା ବାହାରେ ଥିଲେ, ବାବାଙ୍କୁ ଆସିକି ଜଣେଇଲି। ତାପରେ ବାବା ଅଛନ୍ତି, ବାହାରେ ଠିଆ ହେଇଛନ୍ତି।
ବାବା କ'ଣ କହିଲେ ଯେତେବେଳେ ତମେ ଯେ
ବାବା କିଛି କୁହନ୍ତିନି, ସିଏ ତାଙ୍କ ଖୁସି ଭିତରେ ଭିତରେ ରଖନ୍ତି।
ଏବେ କହିଦେଇଥାନ୍ତ ନା ବାବା କେମିତି ଲାଗୁଛି ପଚାରି ଦେଇଥାନ୍ତ। ଏଇଠୁ ଗଲା ପରେ ଥରେ ପଚାରିଦବ।
ବାବା ଏଇଠି ଅଛନ୍ତି।
ଟିକେ ବାବାଙ୍କୁ ଟିକେ ଡାକିଦେବା?
ଆଜ୍ଞା।
ଟିକେ ଡାକିଦେଉନା।
ବାବା।
ସାର୍, ଏଇଠି ପଳେଇ ଆସନ୍ତୁ ଆପଣ ଝିଅ ପାଖରେ। ସିଏ ଗୋଟେ କଥା କହିଲେ, ମୁଁ ସେଇଥିପାଇଁ ଚାହୁଁଥିଲି, ସେ କହିଲେ ବାବା କିଛି କୁହନ୍ତିନି। ଆପଣ ବର୍ତ୍ତମାନ ସତ କହିବେ, କେତେ ଖୁସି ଆପଣଙ୍କ ଝିଅର ଇଏ ଆଚିଭମେଣ୍ଟ ମେଗା ଅଡିସନର ଟିକେଟ୍ ପାଇଲା ପରେ?
ନାଇଁ, ଖୁସି ତ ବହୁତ, ସେ ଖୁସି ତ ମୁଁ କହିପାରିବିନି। ତଥାପି ୟା ପାଖରୁ ମୁଁ ଯାହା ଆଶା କରିଛି ବହୁତ ପାଇଛି।
ଆଉ କିଛି ପାଇବାର ଆଶା ବି ନାହିଁ। ସେ ଯାହା କରୁଛି ତା ନିଜ ପାଇଁ କରୁଛି। ଇଏ ଏଇ ବୟସରେ ମୋ ଦାୟିତ୍ୱ, ମା ଦାୟିତ୍ୱ, ବୁଢ଼ୀ ମା ଦାୟିତ୍ୱ, ପୁରା ପରିବାର ଦାୟିତ୍ୱ ବୁଝୁଛି, ନିଜେ ପ୍ରୋଗ୍ରାମ୍ ବି କରୁଛି। ସବୁ ବୁଝିଲା ପରେ ବି ତା ପାଇଁ ସେ ଯାହା କରୁଛି, ସେ ତା ପାଇଁ ମୁଁ ତ ଆଗରୁ ଖୁସି ହେଇକି ରହିଛି, ସେ ଯାହା କରୁଛି।
ମାନେ ଆପଣଙ୍କ ପୁଅ ଭଳି ସେ ଅଛି।
ଆଜ୍ଞା।
ଆପଣ ବି ଇମୋସନାଲ ହେଇଗଲେଣି।
Thank you.
ଆପଣ ବାବାଙ୍କୁ କ'ଣ କହିବେ?
ବାବାଙ୍କୁ କହିବି ଏତିକି ଯେ ସେ ସବୁବେଳେ ମୋ ସାଥିରେ ଥାଆନ୍ତୁ, ଆଉ କିଛି ନାହିଁ।
ଉଭୟଙ୍କୁ, ଆପଣଙ୍କ ପରିବାରକୁ ବହୁତ ବହୁତ ଅଭିନନ୍ଦନ। ମୁଁ ଚାହିଁବି ଯେ ଆପଣଙ୍କ ପ୍ରତିଭା ଆପଣ ମେଗା ଅଡ଼ିସନ୍ ରାଉଣ୍ଡରେ ବି ଏତେ ଦେଖାନ୍ତୁ ଯେ ଷ୍ଟୁଡ଼ିଓ ରାଉଣ୍ଡକୁ ନେବା ପାଇଁ ଆମ ଜଜେସ୍ ବାଧ୍ୟ ହେଇଯିବେ ଆଉ ଆପଣଙ୍କ ବାବା ବହୁତ ଖୁସି ହେଇଯିବେ ଯେମିତି।
Thank you. ଆଜ୍ଞା।
ଜୟ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
Thank you so much.
ମୁଁ ବି ନମିତା ଅଗ୍ରୱାଲ।
ଆଶାଲତା, କ'ଣ ପ୍ରସ୍ତୁତି ନେଇଛ?
ଆଜ୍ଞା। ସେ ତ ବାଉନୁ ଭଣ୍ଡାର ରାଣୀ।
ଶୁଣିନେବା ଗୀତ ତମଠୁ।
ସେ ତ ବାଉନୁ ଭଣ୍ଡାର ରାଣୀ, ସେ ତ ବାଉନୁ ଭଣ୍ଡାର ରାଣୀ, ସେ ଯଦି ଚାହିଁବ ରାଣୀ କରିଦବ, ସେ ଯଦି ଚାହିଁବ ରାଣୀ କରିଦବ, ନ ଚାହିଁଲେ ଭିକାରୁଣୀ। ସେ ତ ବାଉନୁ ଭଣ୍ଡାର ରାଣୀ, ସେ ତ ବାଉନୁ ଭଣ୍ଡାର ରାଣୀ, ସାଗର ଦୁଲଣୀ Shri.
Okay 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 okay.
କ'ଣ ହେଲା ମାମା, ଆଉ କିଛି ଗୋଟେ ଗାଇବ?
ଆଜ୍ଞା।
କ'ଣ ଗାଇବ?
108 ପଦ୍ମଫୁଲ।
ବାସ୍ ଗାଅ।
108 ପଦ୍ମ ଫୁଲ ଆଣିଛି ମୁଁ ଆଣିଛି, 108 ପଦ୍ମ ଫୁଲ ଆଣିଛି ମୁଁ ଆଣିଛି, ଜଗତ ଜନନୀ ଦୁର୍ଗେ ତୁମ ପାଇଁକି, ପୂଜା ମଣ୍ଡପେ ତୁମକୁ ଦେଖି।
ମାମା, ମାମା, ମୁଁ ବାଧ୍ୟ ହେଲି ତୁମକୁ ଅଧାରୁ ଅଟକେଇବା ପାଇଁ। ମାମା, ମୋତେ ଇଚ୍ଛା ହେଉନଥିଲା ତୁମକୁ ଅଟକେଇବା ପାଇଁ, କିନ୍ତୁ ଦେଖ, ପ୍ରଥମ ଗୀତଟା ତୁମେ ଯେତେବେଳେ ଗାଇଲ, ମୁଁ ଭାବିଲି ବୋଧେ କିଛି ଗୋଟେ ଡର ଡରିରେ ତୁମ ସ୍କେଲଟା ମିଷ୍ଟେକ୍ ହେଇଛି ବୋଲି। କିନ୍ତୁ ସେକେଣ୍ଡ ଗୀତରେ ମଧ୍ୟ ତୁମେ ସ୍କେଲଟାକୁ ମାମା ଟିକେ ଆଗ ପ୍ରଥମେ ସ୍କେଲକୁ ଭଲକି ଶୁଣିବ, ତୁମେ ଗାଇପାରିବ। ତୁମର ଫ୍ୟୁଚର ବହୁତ ବ୍ରାଇଟ୍ ଅଛି, ତୁମେ ଗାଇପାରିବ। କିନ୍ତୁ ଆଗ ସ୍କେଲ କ'ଣ ଗୋଟେ ଜିନିଷ ଶିଖୁଛ ମାମା? ଗୀତ ଶିଖୁଛ?
ଆଜ୍ଞା।
ହଁ, ସାର୍ଙ୍କୁ କହିବ ମୋତେ ଟିକେ ସ୍କେଲ ବିଷୟରେ ଟିକେ ଧାରଣା କ'ଣ ଦିଅନ୍ତୁ।
ଆଜ୍ଞା।
ଶିଖିଲେ ବଢ଼ିଆ ଗାଇବ, ହେଲା।
ଅଡିସନ ରାଉଣ୍ଡର ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚକୁ ଆସନ୍ତୁ।
କ'ଣ ଆପଣଙ୍କ ନାଁ?
ମୋ ନାଁ ପ୍ରତିଭା ପାତ୍ର।
ଯାହା ପାଖରେ ପ୍ରବଳ ପ୍ରତିଭା ରହିଛି, କେତେ
ନା, ମୋ ପାଖରେ ପ୍ରବଳ ନାହିଁ, ଯେଉଁଟା ଅଛି ମୋ ପାଖରେ ସେଇଟା ହିଁ ଅଛି।
ସେଟା ଆପଣ କାହିଁ ଲାଗୁନି ସେଟା ପ୍ରବଳ ନୁହଁ ବୋଲି?
ସେଇଟା ପ୍ରବଳ ନୁହଁ, ଯେଉଁଟାକି ଏଇଟା ଫାର୍ଷ୍ଟ ଟାଇମ୍ ନା, ତ ମୋତେ ଲାଗୁନି ମୋ ପାଖରେ ସେତେ ପ୍ରବଳ ଅଛି ବୋଲି।
କିନ୍ତୁ ନାଁରେ ତ ପ୍ରତିଭା ଅଛି।
ନାଁଟା ସିଏ କେଉଁ ଟାଇପ୍ର ଦେଇଛନ୍ତି ମୁଁ କେମିତି ଜାଣିବି?
ଆଜି ପାଇଁ ଆପଣଙ୍କୁ ଅଲ୍ the best. କ'ଣ ଲାଗୁଛି, ଆପଣ ଆପଣଙ୍କର ବେଷ୍ଟ ଦେଇପାରିବେ ଆଜି?
ଲାଗୁଛି ତ ସେଇଆ, ତାପରେ ପ୍ରଭୁଙ୍କ ଇଚ୍ଛା।
ବେଳେବେଳେ ପ୍ରଭୁଙ୍କ ପାଖରେ ସବୁ ଛାଡ଼ିଦେଲେ, ସମର୍ପଣ କରିଦେଲେ ପ୍ରଭୁ ସେଇଠୁ ଧରି ନିଅନ୍ତି, ନାଇଁ?
ହଁ ଆଜ୍ଞା, ହଁ।
ଅଲ୍ the best. Mega ଅଡ଼ିସନର ticket ଆଜି ନିହାତି ଗ୍ରହଣ କରନ୍ତୁ ଆମ ଜଜେସକୁ ଇମ୍ପ୍ରେସ୍ କରିକିରି।
Thank you, thank you.
All the best, thank you so much.
ମୁଁ ବି ନମିତା ଅଗ୍ରୱାଲ ହେବି।
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।